ମୁଁ ଡକ୍ଟର ସଲିମ, ରାଜ୍ୟ ମାଇନରିଟି ସଂଘ ପ୍ରେସିଡେଣ୍ଟ କହୁଛି। ଆମ ସ୍ୱପ୍ନର ସହର କଟକ ଯାହା ଘଟିଲା, ଏବେ କେବେ ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଏପରି ଘଟଣା ଆମ ଛୁଆବେଳୁ ବି ଦେଖିନୁ, ଏପରି ଘଟଣା କଟକରେ କେବେ ହେବାର। ତେଣୁ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ପାର୍ଟିକୁଲାର ଦେଖନ୍ତୁ, ଦଶହରା ହଉ, କାଳୀ ପୂଜା ହଉ, ଇଦ ହଉ, ଦେଖିବେ ଦଶହରାରେ ସବୁ ମୁସଲମାନ ୱାର୍କର ଯାଇ କାମ କରନ୍ତି, ମାଙ୍କର ଠାକୁର ନିର୍ମାଣ କରନ୍ତି, ଚାନ୍ଦି କାମ କରନ୍ତି। ତେଣୁ ଏପରି ଗୋଟେ ଆମର ବନ୍ଧୁ ମିଳନ, ଭାଇ ମିଳନ ସହରରେ କିଛି ଅସାମାଜିକ ତତ୍ତ୍ୱ ଯେଉଁ ଘଟଣାଟା କଲେ, ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। କାଲିର ବନ୍ଦକୁ ବି ଆମେ ସ୍ୱାଗତ କରୁଛୁ। ହଁ, ଠିକ ଅଛି, ବନ୍ଦ ଅଛି, ଆଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏକ। ଦୁଇରେ ହେଲା ମୋ ଭାଇମାନଙ୍କୁ ରିକ୍ୱେଷ୍ଟ, ଯୋଉ ଗୋଟେ ଫେକ୍ ମିଡିଆରେ ଆସୁଛି ଯେ କିଛି ଜଣେ ମରିଗଲେ, ବିଭିନ୍ନ ଫଟୋ ଆସୁଛି କେମିତି ମର୍ଡର ହେଇଛି। କୌଣସି ଲୋକ ମରିନାହାନ୍ତି, ଅଳ୍ପ ଆହତ ହୋଇଛନ୍ତି, ଯାହାକୁ କି ମିଡିଆ ମାଧ୍ୟମରେ କି ଆପଣଙ୍କର ୱେବ୍ ଚ୍ୟାନେଲ ମାଧ୍ୟମରେ ନିଜ ଯୋଉ ଆଇଡେଣ୍ଟିଟିରେ ଫେକ୍ ଭିଡିଓ ଯାଉଛି, ତେଣୁ ତାକୁ ଆପଣ କେବେ ଗ୍ରହଣ କରନ୍ତୁ ନାହିଁ। ଆଉ ଆମେ ଚାହିଁବା ଶାନ୍ତିର ସହର, ଶାନ୍ତି ରହୁ, ଆମ ଭିତରେ ଭାଇଚାରା ରହୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ଏପରି ଅସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। କିଛି ଲୋକ, କିଛି ଅସାମାଜିକ ଲୋକ, କିଛି ଲୋକ ଏମିତି ଅଛନ୍ତି ଯେଉଁକି ଏପରି ସମୟରେ ଭରପୁର ଫାଇଦା ଉଠାଇବା ପାଇଁ ଖୋଜୁଛନ୍ତି, ଯାହାକି ଗୋଟେ ଘୋର ନିନ୍ଦନୀୟ ଘଟଣା। ଆଉ ଆମେ ସମସ୍ତେ ଏକ, ମଣିଷ ମାନେ ଏକ, ରକ୍ତ ଏକ। ତ ଆମେ ଚେଷ୍ଟା କରିବା ଯେ ଏପରି କୌଣସି ଘଟଣା ନ ହଉ ଯେଉଁଥିରେ ଆମର କୌଣସି ଭାଇଚାରାରେ କୌଣସି ଆଘାତ ଲାଗୁ। ଆମେ ସବୁ ସମାନ, ଆମେ ସବୁ ଏକ। କଟକ ଭାରତରେ ଗୋଟେ ଉଦାହରଣ ସହର ଅଛି, ରହିବ। ଆମେ ଚେଷ୍ଟା କରିବା ଏଇ ସହରକୁ ସେଇ ଆମର ଖ୍ୟାତି ବଜାଇ ରଖିବାକୁ। ଧନ୍ୟବାଦ।